ନା ଦୂର ଅଛନ୍ତି। ଇଏ ତାଙ୍କ ଭଉଣୀ ଘରେ ଅଛି, କମ୍ପ୍ୟୁଟର କ୍ଲାସ ଯାଇ ସାର୍। ଏମାନେ ପୁରା ଓଡ଼ିଶାରେ ଛୋଟ ପୁରା ଦ୍ୱିତୀୟ ତୃତୀୟରେ ପଢୁଥିଲେ। ତମମାନେ ଭିତରୁ କେହି ଯିଏ ପଢୁଛୁ, +2 ସେକେଣ୍ଡ ଇୟର ସରିଛି। ଏଇ ତାଙ୍କ ଘର, ଏଇଟା ତାଙ୍କ ଘର। ଇଏ ପୁରା 2-3 ଦିନ 4 ଦିନ ହେଲା। କାଇଁ, କିଏ ସେ? ଆସ ଆସ ସାର୍, ଦେଖିବେ, ଆସ। ସେମାନେ ସାର୍ ବନ୍ଦରେ ଅଛନ୍ତି, ବନ୍ଦକୁ ପଳେଇଗଲେଣି। ଏଠି ସାର୍ କିଛି କିଛି ଲୋକ ଆସନ୍ତି କେଉଁଝର, ମୟୂରଭଞ୍ଜ, ସରପଡ଼ା, କରଞ୍ଜିଆ ଅଞ୍ଚଳରୁ, ପୁଣି ବେଳେ ବେଳେ ଫେରିଯାଆନ୍ତି କାମ ଦାମ।
ମାନଙ୍କୁ ଆଜି ଗୋଟିଏ ଗପ କଥାଟିଏ କହିବି, କଥାଟାକୁ ଶୁଣ, ଚୁପ୍ କରି ବସ।
ଏଇଟା ମୁଁ କରିଛି। ମୋ ବାପା ହଉଛନ୍ତି ପ୍ରାଣ ପ୍ରତିଷ୍ଠା ବଳରାମ ଦାସ, ସମାଜ ସଂସ୍କାରକ ଲେଖକ ସହଯୋଗିତା ବାସିନ ଦାସ। ସାର୍ ଆଶୀର୍ବାଦ କରିବେ, ତାପରେ ସାର୍ଙ୍କର କଥାକୁ ଆମେ ଶୁଣିବୁ। ଆମ ଦେବୀ କିଙ୍କର ପାଣିଗ୍ରାହୀ ରାଜା ବାବୁ ଆସନ୍ତୁ। ଏଇ ବସ୍ତି ନଅ ଜଣ ସ୍କୁଲ ଯାଉଥିଲେ, ବାକି ସବୁ ନଦୀରେ ଖେଳୁଥିଲେ, ଗଛ ଚଢୁଥିଲେ। 5-4 ବର୍ଷ ପରେ ବ୍ୟାପକ ପରିବର୍ତ୍ତନ ହେଇଥିଲା। ସାବିତ୍ରୀ ଦମୟନ୍ତୀ ଭୁଲ ନାହିଁ ତୁମର ଉପାସ୍ୟ ଉମାନାଥ ସର୍ବତ୍ୟାଗୀ ଶଙ୍କର ଭୁଲ ନାହିଁ ତୁମର ବିବାହ। ଗଲା। ବିଶ୍ୱାସ ନେଲେ ନାନିଆ ଭୂତୁମୁଣ୍ଡା ଘରକୁ ଡାକିଦିଅ, ତାପରେ କନ୍ଧ। ବିବେକାନନ୍ଦ ଜୀ ଅମର ରହେ। ଆଜି ପବିତ୍ର ଯୁବ ଦିବସ। ଏଇ ଯୁବ ଦିବସରେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ମୋର ଶୁଭେଚ୍ଛୁ ସନ୍ନନା, ମୋର ପ୍ରିୟ ଗୁରୁଜନ, ମୋର ପ୍ରିୟ ଭାଇ ରାଜୁବାବୁ ଏବଂ ଆମେ ସମସ୍ତେ ଗୋଟିଏ ସ୍ୱରରେ କହୁଛୁ, ବିବେକାନନ୍ଦ କି ଜୟ, ଜୟ ଜଗନ୍ନାଥ। କଥା ହେଲା, ଆମେ ସମସ୍ତେ, ମୋର ଗୁରୁଜନ ଅତୁଲ ସାର୍ ବି ଅଛନ୍ତି, ଶୁଭେଚ୍ଛୁମାନେ ଆମର ଏଠି କିଛି ବଣ୍ଟନ କରୁଛନ୍ତି, କ'ଣ ଚାଉଳ, କମଳ ଇତ୍ୟାଦି। ରୋଟରୀ କ୍ଲବ ବି ସାହାଯ୍ୟ କରୁଛି। କାର୍ଯ୍ୟକ୍ରମ ଥିଲା ଯୁବ ଦିବସ ଅବସରରେ ବିଦ୍ୟାର୍ଥୀ ବିକାଶ ମଞ୍ଚ ଯେଉଁ କାର୍ଯ୍ୟକ୍ରମ କରୁଥିଲା 9ରୁ 18 ଭିତରେ, 4 ବର୍ଷ ହେଲା ଟିକେ ସ୍ଥଗିତ ଥିଲା କିଛି କାରଣ ପାଇଁ। ଆଜି ଆମେ ତାର ପୁନଃ ଉଦ୍ଘାଟନ କଲୁ। ଏହି ଉଦ୍ଘାଟନର ଉଦ୍ଘାଟକ ଭାବରେ, ମୁଖ୍ୟ ଅତିଥି ଭାବରେ ମାନନୀୟ ଜିଲ୍ଲାପାଳ ଭଦ୍ରକକୁ ଡାକିଥିଲୁ। ଶେଷ ପର୍ଯ୍ୟନ୍ତ କଥା ଦେଇ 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 ଦୁଃଖ ରହିଗଲା, ଯୁବ ଦିବସରେ ଜିଲ୍ଲାପାଳ ଆସିଲେ ନାହିଁ। ଆମେ ଏଇଠୁ ଥାଇ ତାଙ୍କୁ ପ୍ରଣାମ କରୁଛୁ। ଆମେ କହିଦେବାକୁ ଚାହୁଁଛୁ ଯେ ଆଜି ଯେଉଁ ଭଦ୍ରକର ସମସ୍ତ ମାନ୍ୟ ଗଣ୍ୟ ବରେଣ୍ୟ ଅତିଥିମାନେ ଆଜି ଏଠି କାର୍ଯ୍ୟକ୍ରମ କଲେ, ଏ ବସ୍ତି ସଂସ୍କାର କେନ୍ଦ୍ରରେ ଏଇ ଆଦିବାସୀ ବସ୍ତି 600ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଆଜି ବିବେକାନନ୍ଦ ଜୟନ୍ତୀରେ ପୁନର୍ବାର ଶିକ୍ଷିତ ଭଲ ମଣିଷ କରିବା ପାଇଁ ସଂକଳ୍ପ ନିଆଗଲା। ପ୍ରତିଦିନ 4ଟାରୁ 6ଟା 2 ଘଣ୍ଟା ଏଠି ସଂସ୍କାର କେନ୍ଦ୍ର ଚାଲିବ, ମେସରେ ପାଠଚକ୍ର ଚାଲିବ, କ୍ୟାମ୍ପସରେ ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ ଠିକ୍ କରିବା ପାଇଁ ଏହି ମଞ୍ଚ କାମ କରିବ। ଭଦ୍ରକର ସମସ୍ତଙ୍କର ଛାତ୍ରର ବିକାଶ ପାଇଁ, ସମାଜର ମଙ୍ଗଳ ପାଇଁ ମେଡିକାଲଠୁ ଆରମ୍ଭ କରି ସବୁ କାମ ଏହି ମଞ୍ଚ କରିବ। ଆଜି ଗଣମାଧ୍ୟମ ଜରିଆରେ ସାରା ସମାଜକୁ ଜଣାଉଛୁ ବିବେକାନନ୍ଦଙ୍କ ଜୟନ୍ତୀରେ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ଜଣାଉଛୁ ଯେ ଏଇଭଳି ସମସ୍ତ କାର୍ଯ୍ୟକ୍ରମ ଆମେମାନେ ସମସ୍ତେ କରିବା ଏବଂ ନିଶ୍ଚିତ ଭାବରେ ଯୁବ ଦିବସରେ ଲକ୍ଷ୍ୟଟା ସଫଳ ହେବ। ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।